ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ପ୍ରେମିକା ସହ ବ୍ରେକଅପ୍ ରାଗରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ବିଚ୍ ରାସ୍ତାରେ 6 ଥର ଭୁସିଲା ଛୁରୀ। ଗୁରୁତର ଅବସ୍ଥାରେ ଯୁବତୀ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଗିରଫ। ସାମ୍ନାକୁ ଆସିଲା ଛୁରାମାଡ଼ ସମୟର ସିସିଟିଭି ଫୁଟେଜ୍। ଅଧିକ ଚିକିତ୍ସା ପାଇଁ ଡେରାଡୁନରୁ ଏୟାର ଆମ୍ବୁଲାନ୍ସରେ ମୁମ୍ବାଇ ପହଞ୍ଚିଲେ କ୍ରିକେଟର ରିଷଭ ପନ୍ତ। ଲିଗାମେଣ୍ଟ ସର୍ଜରୀ ପାଇଁ କୋକିଳାବେନ୍ ଧୀରୁଭାଇ ହସ୍ପିଟାଲରେ ଭର୍ତ୍ତି। Mumbai Centre for Sports Medicine ମୁଖ୍ୟଙ୍କ ତତ୍ତ୍ୱାବଧାନରେ ହେବ ଅସ୍ତ୍ରୋପଚାର। କାଲିଠାରୁ 5G ନେଟୱାର୍କରେ ପ୍ରବେଶ କରିବ ଓଡ଼ିଶା। ଭୁବନେଶ୍ୱରରୁ ସେବାକୁ ଲଞ୍ଚ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ସହର, ପରେ ଯୋଡ଼ି ହେବ ଗ୍ରାମାଞ୍ଚଳ। ରିଲାଏନ୍ସ ଜିଓ ଏବଂ ଏୟାରଟେଲରେ ଉପଲବ୍ଧ ହେବ ସେବା। ହକି ବିଶ୍ୱକପ୍ ଆୟୋଜନ କରିବାକୁ ଥିବା ରାଜଧାନୀରେ କେତେ ସୁରକ୍ଷିତ ମହିଳା? ରାତିରେ ଡ୍ୟୁଟି ଫେରନ୍ତା ଲେଡି ଏସ୍ଆଇଙ୍କ ଗାଡ଼ିକୁ ପିଛା କଲେ, ଖଣ୍ଡା ଧରି ବି ଗୋଡ଼େଇଲେ ଦୁର୍ବୃତ୍ତ, ହେଲେ ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ଡିସିପି କହିଲେ ଦୃଷ୍ଟାନ୍ତମୂଳକ ହେବ ଆକ୍ସନ। ଗୋବିନ୍ଦ ଚିଠିରେ ଲୁଚିଛି କି ରହସ୍ୟ? ମୃତ୍ୟୁର 15 ଦିନ ପରେ ବି ଝିଅ ଲିପିକା ନାଁରେ ଲେଖା ଚିଠିକୁ କାହିଁକି ଦେଉନାହିଁ କ୍ରାଇମବ୍ରାଞ୍ଚ? ଓଟିଭି ହାତରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ଲିପିକାଙ୍କ ବାର୍ତ୍ତାଳାପର ଅଡିଓ। ତଦନ୍ତ ପ୍ରକ୍ରିୟାକୁ ନେଇ ସମ୍ପର୍କୀୟଙ୍କ ସନ୍ଦେହ। ଆଉ ଚାଲିବନି ଟଙ୍କିକିଆ ଚାଉଳ ରାଜନୀତି। କେନ୍ଦ୍ରର ମାଗଣା ଚାଉଳ ଘୋଷଣା ପରେ ଅକଳରେ ରାଜ୍ୟ ସରକାର। ବିଜେଡିକୁ ଘାରିଛି ନିର୍ବାଚନୀ ବର୍ଷରେ ବିଜେପି ଫାଇଦା ନେଇଯିବାର ଡର। ବଞ୍ଚୁଥିବା ଚାଉଳ ପଇସାରେ ନୂଆ ସ୍କିମ୍ ଆଣିବାକୁ ମସୁଧାର ଚର୍ଚ୍ଚା। ଏବଂ ବଢୁଛି କୋଭିଡ ସଂଖ୍ୟା। ମାର୍ଚ୍ଚରେ ଦେଶ ଚତୁର୍ଥ ଲହରର ସମ୍ମୁଖୀନ ହେବା ନେଇ ରାଜ୍ୟ ସରକାରଙ୍କ ଆକଳନ ପରେ ଚିନ୍ତାରେ ଏବେ ଜନତା। ବିଶେଷଜ୍ଞଙ୍କ ମତ, ଆଗକୁ ହକି ବିଶ୍ୱକପ୍ ଥିବାରୁ ବେଳୁ ହିଁ ସତର୍କ ନହେଲେ ରାଜ୍ୟକୁ ଆଗୁଆ ଆସିପାରେ ଫୋର୍ଥ ୱେଭ୍। ଦିଲ୍ଲୀରେ ପ୍ରେମିକା ସହିତ ବ୍ରେକଅପ୍ ରାଗରେ ପ୍ରେମିକର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ବିଚ୍ ରାସ୍ତାରେ ପ୍ରେମିକାକୁ 6 ଥର ଭୁସିଛି ଛୁରୀ। ସୋମବାର ଘଟିଥିବା ଏଭଳି ଏକ ଅଭାବନୀୟ ଘଟଣାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। 21 ବର୍ଷୀୟା ଯୁବତୀ ଜଣକ ଦିଲ୍ଲୀ ୟୁନିଭର୍ସିଟିର ଛାତ୍ରୀ ବୋଲି ଜଣାପଡ଼ିଛି। 22 ବର୍ଷୀୟ ସୁଖବିନ୍ଦରଙ୍କ ସହିତ 5 ବର୍ଷ ହେଲା ତାଙ୍କ ପ୍ରେମ ସମ୍ପର୍କ ଥିଲା। ହେଲେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ଏହାକୁ ନେଇ ରାଗି ଯାଇଥିଲେ ପ୍ରେମିକ ସୁଖବିନ୍ଦର। ବ୍ରେକଅପ୍ ହେବାର ଦିନକ ପରେ ସୁଖବିନ୍ଦର ବୁଝାସୁଝା କରିବା ପାଇଁ ପ୍ରେମିକାଙ୍କୁ ଡାକିଥିଲେ। ଦୀର୍ଘ ସମୟ ରାସ୍ତା ଉପରେ ଠିଆ ହୋଇ କଥାବାର୍ତ୍ତା କରିଥିଲେ। ପରେ ହଠାତ୍ ଛୁରୀ ବାହାର କରିଥିଲେ ଏବଂ ପ୍ରେମିକାଙ୍କୁ ବାରମ୍ବାର ଭୁସି ଚାଲିଥିଲେ। ଏହାପରେ ସୁଖବିନ୍ଦର ହରିୟାଣା ଫେରାର ହୋଇଯାଇଥିଲେ। ତେବେ ପୋଲିସ ତାଙ୍କୁ ଗତକାଲି ଗିରଫ କରିଛି। ପ୍ରେମିକା ଜଣକ ଏବେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଜଗଜୀବନ ରାମ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ ପୋଲିସ ସୁଖବିନ୍ଦରଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି। ଦିଲ୍ଲୀ କାଞ୍ଜାବାଲାରେ ଯୁବତୀଙ୍କୁ ଚଳନ୍ତା କାର୍ ଘୋଷାଡ଼ି ନେବା ଘଟଣାରେ ମୁହଁ ଖୋଲିଛନ୍ତି ମୃତ ଯୁବତୀଙ୍କ ବନ୍ଧୁ। ସେହି ଗୋଟିଏ ସ୍କୁଟିରେ ଥାଇ ଦୁର୍ଘଟଣାର ଶିକାର ହୋଇ ମଧ୍ୟ ସେ କ'ଣ ପାଇଁ ପୋଲିସକୁ ଜଣାଉନଥିଲେ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ଅଞ୍ଜଳିଙ୍କ ବନ୍ଧୁ ନିଧି। ସେ କହିଛନ୍ତି ଯେ ଏ ଘଟଣା ପରେ ସେ ଭୟଭୀତ ହୋଇପଡ଼ିଥିଲେ। ଦୁର୍ଘଟଣା ପରେ ଅଞ୍ଜଳିଙ୍କୁ ଚଳନ୍ତା କାରରେ ଘୋଷାଡ଼ି ନେବା ପରେ ସେ ଉପାୟଶୂନ୍ୟ ହୋଇ ଘରକୁ ଫେରିଆସିବା ସହିତ ଭୟରେ କାହାରିକୁ କିଛି କହିନଥିଲେ। ତେବେ ସେଦିନର ସେହି ଲୋମହର୍ଷଣକାରୀ ଘଟଣା ସମ୍ପର୍କରେ ନିଧି କହିଛନ୍ତି ଯେ ଦୁର୍ଘଟଣା ପରେ କାରର ଆକ୍ସିଲରେ ଅଞ୍ଜଳିଙ୍କ ଗୋଡ଼ ଲାଖି ରହିଥିଲା। ପରେ କାରରେ ଥିବା ଯୁବକମାନେ କାରକୁ ଆଗପଛ କରି ପୁଣି ଆଗକୁ ଟାଣି ନେଇଥିଲେ। ପରେ ଅଞ୍ଜଳିଙ୍କୁ 13 କିଲୋମିଟର ଯାଏଁ ଘୋଷାଡ଼ି ନେଇଥିଲା କାରଟି। ଏହା ପୂର୍ବରୁ ନୂଆବର୍ଷ ପାର୍ଟିରେ ଉଭୟ ଅଞ୍ଜଳି ଏବଂ ନିଧି ମଦ୍ୟପାନ କରିଥିବାର କଥା ନିଧି ଗଣମାଧ୍ୟମକୁ ମଧ୍ୟ କହିଥିଲେ। ସେପଟେ ଘଟଣା 3 ଦିନ ପରେ ଅଞ୍ଜଳିଙ୍କ ବନ୍ଧୁଙ୍କର ଏଭଳି ଅଭିଯୋଗକୁ ଗ୍ରହଣ କରିପାରିନାହାନ୍ତି ଅଞ୍ଜଳିଙ୍କ ପରିବାର ଲୋକେ। ଏହି ହତ୍ୟା ଘଟଣାରେ ନିଧି ମଧ୍ୟ ସାମିଲ ଥିବା ଅଞ୍ଜଳିଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପୀଡ଼ିତ ଯୁବତୀଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି। ମୃତ ଅଞ୍ଜଳି ପରିବାରର ଏକମାତ୍ର ରୋଜଗାରିଆ ହୋଇଥିବାରୁ ତାଙ୍କ ପରିବାର ମଧ୍ୟରୁ ଜଣଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗତ 1 ତାରିଖରେ ଘଟିଥିବା ଏହି ଘଟଣାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତଦନ୍ତ ମଧ୍ୟ ଜାରି ରଖିଛି।
सरकार की ओर से जो 10 लाख रुपए इस पॉलिसी के तहत दिया जा सकता है, वो सीएम साहब ने मैक्सिमम की घोषणा की है। साथ साथ इनके परिवार की यहाँ मांग थी कि भाई हमारे परिवार में किसी व्यक्ति को तुरंत नौकरी पे भी रखा जाए, तो हमने उनके परिवार से कुछ लोगों के कागज लिए हैं और जल्द से जल्द उनको किसी तरह का रोजगार दिलाने की कोशिश करेंगे।
ଲିଗାମେଣ୍ଟ ସର୍ଜରୀ ପାଇଁ ମୁମ୍ବାଇରେ ପହଞ୍ଚିଛନ୍ତି କ୍ରିକେଟର ରିଷଭ ପନ୍ତ। ଆଜି ତାଙ୍କୁ ଡେରାଡୁନରୁ ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଛି। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଲିଗାମେଣ୍ଟ ଟିୟର ପାଇଁ ରିଷଭଙ୍କ ଅସ୍ତ୍ରୋପଚାର କରାଯିବ। ସେଣ୍ଟର ଫର୍ ସ୍ପୋର୍ଟସ ମେଡିସିନର ମୁଖ୍ୟ ଡାକ୍ତର ଦିନୋଶୋ ପାଦିୱାଲାଙ୍କ ତତ୍ତ୍ୱାବଧାନରେ ଏହି ଅସ୍ତ୍ରୋପଚାର କରାଯିବ। ବିସିସିଆଇ ମେଡିକାଲ ଟିମ୍ ମଧ୍ୟ ରିଷଭଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନିରନ୍ତର ନଜର ରଖିବ। ଡିସେମ୍ବର 30 ତାରିଖରେ ରିଷଭ ପନ୍ତର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଷ୍ଟାର କ୍ରିକେଟର ରିଷଭ ପନ୍ତ। ତାଙ୍କର କପାଳରେ ଦୁଇଟି କ୍ଷତ ସହିତ ଡାହାଣ ଆଣ୍ଠୁ ଲିଗାମେଣ୍ଟ କ୍ଷତିଗ୍ରସ୍ତ ହୋଇଥିଲା। ଏ ସହିତ ତାଙ୍କ କହୁଣୀ, ଗୋଇଠି ଏବଂ ପିଠିରେ ମଧ୍ୟ ଆଘାତ ଲାଗିଛି। ଲିଗାମେଣ୍ଟ ସର୍ଜରୀ ହେବା ପରେ ରିଷଭଙ୍କ ପ୍ଲାଷ୍ଟିକ୍ ସର୍ଜରୀ କରାଯିବାର ସମ୍ଭାବନା ରହିଛି। ଆସନ୍ତାକାଲି ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱରରୁ ଏହାକୁ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ 5G ସେବା ଯୋଗାଇ ଦେବାକୁ ସବୁ ପ୍ରସ୍ତୁତି ସରିଛି ଏବଂ ଏଥିପାଇଁ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍କୁ ଅନୁମତି ମିଳିଛି। ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକ 5G network ସହିତ ଯୋଡ଼ି ହେବାକୁ ଥିବାବେଳେ ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଏହା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଉଭୟ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ 5G ସେବା ଆରମ୍ଭ ହେବ। ଜିଓ କିଛି ସପ୍ତାହ ଭିତରେ ଆଉ 5ଟି ସହରରେ 5G ଆରମ୍ଭ କରିବ। 5G ସେବା ଯୋଗାଇ ଦେବାକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 510ଟି BTS ବା ବେସ୍ ଟ୍ରାନ୍ସିଭର ଷ୍ଟେସନ ଲଗାଯାଇଛି। କୁହାଯାଉଛି ଯେ 4G ତୁଳନାରେ 10 ଗୁଣ ଅଧିକ ରହିବ 5G ଇଣ୍ଟରନେଟ୍ର ସ୍ପିଡ୍। ଆଖି ପିଛୁଳାକେ ଡାଉନଲୋଡିଂ ଆଉ ବିଜୁଳି ବେଗରେ ସର୍ଫିଂ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ ଏବଂ ବ୍ୟାଙ୍କିଂ ଆଦି କ୍ଷେତ୍ରରେ ଏହା ବିରାଟ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟର ଗ୍ରାମାଞ୍ଚଳ ପାଇଁ 100ଟି 4G ଟାୱାରର ମଧ୍ୟ ଲୋକାର୍ପଣ କରିବେ।
4Gରେ ଆମର ଯେଉଁ ସ୍ପିଡ୍ ରହୁଥିଲା, ଆରାଉଣ୍ଡ 30 Mbps ରହୁଥିଲା, ସେଥିରେ ଏବେ 5G ଆସିଲା ପରେ ସେ 300 to 400 Mbps to up to 1 Gbps ଯାଏ ସ୍ପିଡ୍ ବଢ଼ିଯିବ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଯେ ଆମର ଯେଉଁ ଆଗରୁ ଭିଡ଼ିଓ ଗୁଡ଼ା ସବୁ ଆମେ ଦେଖୁଥିଲେ, ସେଥିରେ ବଫରିଂ ହେଉଥିଲା, ମାନେ ରହି ରହି ଆସୁଥିଲା, ସେ ଜିନିଷ ଆଉ ଆସିବ ନାହିଁ। ସିମ୍ ଚେଞ୍ଜ କରିବାକୁ ପଡ଼ିବନି। ଯଦି 5G ଆପଣଙ୍କର ହ୍ୟାଣ୍ଡସେଟ୍ ଯଦି ସପୋର୍ଟ କରୁନଥିବ ଆପଣଙ୍କର ଫୋନ୍, ତାହେଲେ 5G phone ଗୋଟେ କିଣିବାକୁ ପଡ଼ିବ।
ରାତିର ରାଜଧାନୀରେ ସୁରକ୍ଷିତ ନୁହନ୍ତି ଖୋଦ୍ ଜନତାଙ୍କ ସୁରକ୍ଷାଦାତା। ସାମାନ୍ୟ ଘଟଣାରୁ ପୋଲିସ ଅଧିକାରୀଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛାଉନାହାନ୍ତି ଅସାମାଜିକ ଗୋଷ୍ଠୀ। 2 ଦିନ ତଳେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ଏବଂ ରିଜର୍ଭ ଅଫିସ ଗଳି ରାସ୍ତାରେ ଏଭଳି ଏକ ଘଟଣା ସ୍ମାର୍ଟ ସିଟିରେ ମହିଳା ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ରାତିରେ ଡ୍ୟୁଟି ଫେରନ୍ତା ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଅସାମାଜିକମାନେ ଯେଉଁଭଳି ବ୍ୟବହାର ଏବଂ ଆକ୍ରମଣର ଉଦ୍ୟମ କଲେ, ତାହା ଏବେ ପୁରା ରାଜଧାନୀରେ ଚର୍ଚ୍ଚା ଓ କମିଶନରେଟ୍ ପୋଲିସ ପାଇଁ ଚିନ୍ତାର ବିଷୟ ହୋଇଛି।
ରାତିର ରାଜଧାନୀରେ ଅସୁରକ୍ଷିତ ଖୋଦ ଜନତାଙ୍କ ସୁରକ୍ଷାଦାତା। ସ୍ମାର୍ଟ ସିଟିର ପୋସ୍ ଏରିଆରେ ମହିଳା ପୋଲିସ ଅଧିକାରୀଙ୍କୁ ବି ଟାର୍ଗେଟ କରିବାକୁ ପଛାଉ ନାହାନ୍ତି ଅସାମାଜିକ। ହକି ବିଶ୍ୱକପ୍ର ଅବ୍ୟବହିତ ପୂର୍ବରୁ ସମଗ୍ର ଭୁବନେଶ୍ୱର ମହାନଗରୀ ଚଳଚଞ୍ଚଳ ଥିବାବେଳେ ଠିକ୍ ସେତିକି ବେଳେ କମିଶନରେଟ୍ ପୋଲିସ ଆଗରେ କଣ୍ଟା ହୋଇ ଛିଡ଼ା ହୋଇଛି ମହିଳା ସୁରକ୍ଷା ପ୍ରସଙ୍ଗ। ତା ପୁଣି ଜଣେ ମହିଳା ପୋଲିସ ଅଧିକାରୀଙ୍କ ପ୍ରତି ରାତି ଅଧରେ ହୋଇଥିବା ଅସାମାଜିକଙ୍କ ଆକ୍ରୋଶ ମାମଲା। ଘଟଣା କିଛି ଏମିତି। ଗତ ସୋମବାର ରାତି ପ୍ରାୟ 1:30 ଭୁବନେଶ୍ୱର ମହିଳା ଥାନାର ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଡ୍ୟୁଟି ସାରି ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ପାର୍ଶ୍ୱ ଏକ ରାସ୍ତା ଦେଇ ରିଜର୍ଭ ଅଫିସ ସ୍ଥିତ କ୍ୱାର୍ଟର୍ସକୁ ଫେରୁଥିଲେ। ଠିକ୍ ଏତିକି ବେଳେ ରିଜର୍ଭ ଅଫିସ ପଟୁ ଆସୁଥିଲା ଏକ ଇନୋଭା କାର୍। ଶୁଭଶ୍ରୀଙ୍କ ଅଭିଯୋଗ, ଡିପର ଲାଇଟ୍ ଅନ୍ ଅଫ୍ କରି ତାଙ୍କ ବାମ ପଟକୁ ମାଡ଼ି ଆସିଥିଲା ଗାଡ଼ିଟି। ଆଉ ସେ ପୋଲିସ ୟୁନିଫର୍ମରେ ଥିବା ଦେଖି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇଥିଲେ ଗାଡ଼ିରେ ଥିବା ତିନି ବ୍ୟକ୍ତି। ଶୁଭଶ୍ରୀ ତାଙ୍କ ଗାଡ଼ିକୁ ଆଗକୁ ନେବା ପରେ ଇନୋଭା କାରଟି ରାସ୍ତାରେ ୟୁଟର୍ନ ମାରି ପୁଣି ତାଙ୍କୁ ପିଛା କରିଥିଲା।
ଜଣେ ମହିଳା ଲେଡି ସବ୍ ଇନ୍ସପେକ୍ଟର, ତାଙ୍କୁ ପିଛା କରି ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ଯେଉଁଥିରେ ସେ ପ୍ରାଣ ବିକଳରେ ଭୟରେ ଏ ରିଜର୍ଭ ଗ୍ରାଉଣ୍ଡ ଭିତରକୁ ପଶି ଯାଇଥିଲେ। ଏ ହେଉଛି ସେ ରିଜର୍ଭ ଗ୍ରାଉଣ୍ଡ। ତାଙ୍କର କହିବା କଥା ଥିଲା କି ସେମାନେ ମଧ୍ୟ ରିଜର୍ଭ ଗ୍ରାଉଣ୍ଡ ଭିତରକୁ ମଧ୍ୟ ପଶିବା ପାଇଁ ଉଦ୍ୟମ କରି।
ଏପରିକି ଗାଡ଼ିରେ ଥିବା ତିନି ଜଣଙ୍କ ଭିତରୁ ଜଣେ ଖଣ୍ଡା ଧରି ଚିତ୍କାର କରିଥିବା କଥା ମଧ୍ୟ ନିଜ ଏତଲାରେ ଦର୍ଶାଇଛନ୍ତି ସମ୍ପୃକ୍ତ ମହିଳା ଏସ୍ଆଇ।
ଅପ୍ ଡାଉନ୍ କଲା, ମୋ ଡିପର ମାଗିଲା, ମୁଁ ମୋ ଡିପର ଦେଲି। ତାପରେ ମୋ ଗାଡ଼ିଟା ଯେତେବେଳେ ଦେଖିଦେଲା ମତେ ୟୁନିଫର୍ମରେ ଅଛି, ମାଡ଼ିକି ପଳେଇ ଆସିଲା, ମାନେ ଗାଡ଼ିଟା ମୋ ଆଡ଼କୁ। ତାପରେ ମତେ ୟୁନିଫର୍ମ ଦେଖିକି ଗାଳି ଆରମ୍ଭ କଲା। ତିନି ଚାରି ଜଣ ଥିଲେ ଗୋଟେ ଇନୋଭାରେ, ଆଉ ମତେ ବୁଲେଇକିରି ବି ଗାଡ଼ି ସେ ପର୍ଯ୍ୟନ୍ତ ବି ମତେ ଚେଞ୍ଜ କରିଛନ୍ତି। ମୁଁ ଯେତେବେଳେ ମାନେ ଘର ଭିତରୁ ପଶିକିରି ହଜବେଣ୍ଡକୁ ଆଉ ଭାଇକୁ ଡାକିକି ନେଇକି ରୋଡକୁ ଗଲା ବେଳକୁ ଆଉ ଏତେ ସେ ଭିତରେ ନ କରିକି ସିନିୟର ଅଫିସରଙ୍କୁ ଜଣେଇକି ଏଫଆଇଆର ଟା କରିଦେଲି। ଆଉ।
ଏପଟେ ଘଟଣା ପରେ ରାଜଧାନୀରେ ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାଜଧାନୀର ସଚେତନ ନାଗରିକ କହିଛନ୍ତି, ଯଦି ଜଣେ ମହିଳା ପୋଲିସ ଅଧିକାରୀ ରାତିରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକେ କେତେ ସୁରକ୍ଷିତ? ରାଜଧାନୀର ପ୍ରମୁଖ ଅଞ୍ଚଳରେ ଜଣେ ପୋଲିସ ଅଧିକାରୀଙ୍କୁ ଆକ୍ଷେପ ଓ ଆକ୍ରମଣ ଉଦ୍ୟମ ପାଇଁ ଦୁର୍ବୃତ୍ତଙ୍କ ସାହସ ହେଲା କେମିତି? ରାତି ଅଧରେ ବୁଲୁଥିବା ଏଭଳି ଅସାମାଜିକଙ୍କ ଉପରେ କଣ ପୋଲିସ ପାଟ୍ରୋଲିଂର ନଜର ପଡୁନି? ସେପଟେ ହକି ବିଶ୍ୱକପ୍ ପାଇଁ କମିଶନର ପୋଲିସ ସାରା ଭୁବନେଶ୍ୱର ଉପରେ ସ୍ୱତନ୍ତ୍ର ନଜର ରଖିଥିବା ଏବଂ ନୂଆବର୍ଷ ଅବସରରେ ରାତିବେଳା ପାଟ୍ରୋଲିଂ କଡ଼ାକଡ଼ି ଚେତାବନୀ ପରେ ବି କିଭଳି ଅସାମାଜିକମାନେ ଏତେ ନିର୍ଭୟ ହେଲେ?
ଯୋଉଠି ପୋଲିସ ନିଜର ସେଫ୍ଟି ଦେଖିପାରୁନି, ଆମେମାନେ ତ ସାଧାରଣ ଲୋକ, ଆମର ବା କ'ଣ କିଏ ଦେଖିବାକୁ ଅଛି? ଆମେମାନେ କେତେ ସୁରକ୍ଷିତ ରହିବୁ ଭୁବନେଶ୍ୱରରେ? ପେଟ୍ରୋଲିଂ ହେରିକା ବଢ଼େଇବା ନିହାତି ଜରୁରୀ।
ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଏ ଘଟଣାକୁ ଅତି ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। କିଛି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଏମାନେ ଖୁବ୍ ଶୀଘ୍ର ଧରାପଡ଼ିବେ। ଅଭିଯୁକ୍ତଙ୍କୁ ଧରିବା ଲାଗି ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି।
କିଛି ସନ୍ଦିଗ୍ଧ ଲୋକଙ୍କୁ ଆମେ ଚିହ୍ନଟ କରିଛୁ, ଅତି ଶୀଘ୍ର ସେମାନଙ୍କୁ ଆମେ ଧରିବୁ और ଭେରିଫିକେସନ ବି କରାଯାଉଛି। ଯୋଉ ଯୋଉ ଆମକୁ ଏଫଆଇଆରରେ ମହିଳା ସବ୍ ଇନ୍ସପେକ୍ଟର କହିଛନ୍ତି, ସବୁ ଷ୍ଟୋରି ଯେତେ ବି ଅଛି, ସବୁ ଆମେ ପଏଣ୍ଟ ଟୁ ପଏଣ୍ଟ ତା ଉପରେ ଇନଭେଷ୍ଟିଗେସନ ଚଲାଉଛୁ। ଆମର ଏସିପି ଜୋନ୍ 5 ନିଜେ କେସ୍କୁ ସୁପରଭାଇଜ କରୁଛନ୍ତି, ଇନଭେଷ୍ଟିଗେସନକୁ ଦେଖୁଛନ୍ତି।
2 ଦିନ ତଳେ ରାଜ୍ୟ ରାଜଧାନୀରେ ଘଟିଥିବା ଏ ଘଟଣା ଓଡ଼ିଶା ପାଇଁ ଆଦୌ ଅସ୍ୱାଭାବିକ ନୁହେଁ। କାରଣ 2020ରେ ବର୍ଦ୍ଦିରେ ଥିବା ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କ୍ଷେତ୍ରରେ ଓଡ଼ିଶା ପୁରା ଦେଶରେ ଚତୁର୍ଥ ସ୍ଥାନରେ ଥିଲା। ଉଦ୍ବେଗର ବିଷୟ, ଏହାର ବର୍ଷକ ପରେ ଅର୍ଥାତ୍ 2021ରେ ଓଡ଼ିଶା ଏ କ୍ଷେତ୍ରରେ ଦେଶରେ 1 ନମ୍ବରରେ ପହଞ୍ଚିଥିବା ଖୋଦ୍ ଏନ୍ସିଆରବି ତଥ୍ୟ କହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାପାଙ୍କ ଶେଷ ଚିଠିକୁ ଅନାଇ ବସିଛି ଝିଅ। 15 ଦିନ ବିତିବା ପରେ ମଧ୍ୟ ମିଳିନାହିଁ ଶେଷ ଚିଠି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଜେଲ୍ ମୃତ୍ୟୁକୁ 15 ଦିନ ବିତିଗଲାଣି। ହେଲେ ଏଯାଏଁ ସେଭଳି କୌଣସି ବଡ଼ ଖିଅ ଲାଗିନାହିଁ କ୍ରାଇମବ୍ରାଞ୍ଚର ହାତରେ। କଣ୍ଟାବାଞ୍ଜି ଜେଲ୍ ଭିତରେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିବା ପରଠାରୁ ଏବେ ପ୍ରଶ୍ନ ଉଠୁଛି ଯେ ଏହା ଆତ୍ମହତ୍ୟା ନା ହତ୍ୟା। ତେଣୁ ଗୋବିନ୍ଦଙ୍କଠାରୁ ମିଳିଥିବା ଦୁଇ ଫର୍ଦିଆ ଚିଠିର ଚାବିକୁ ଏଯାଏଁ ଖୋଜି ପାଉନାହିଁ କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଚିଠିକୁ ପ୍ରକୃତରେ ଗୋବିନ୍ଦ ଲେଖିଛନ୍ତି କି ନାହିଁ ମ୍ୟାଚ୍ କରାଇବାକୁ ତାଙ୍କର କୌଣସି ପୁରୁଣା ଓଡ଼ିଆ ହାତଲେଖା ପାଉନାହିଁ ତଦନ୍ତକାରୀ ଟିମ୍। ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଯେ ଗୋବିନ୍ଦଙ୍କ ଶେଷ ଚିଠିକୁ ତାଙ୍କ ଝିଅକୁ ମଧ୍ୟ ଦିଆଯାଉନାହିଁ।
ମୃତ୍ୟୁ ପୂର୍ବରୁ କେମିତି ଥିଲା ବାପାଙ୍କ ମନୋଦଶା? ଜୀବନର ଅନ୍ତିମ ଘଡ଼ିରେ ଜଣାଇଛନ୍ତି କେଉଁ ଗହନ କଥା? ଚିଠି ଲେଖି କରିଛନ୍ତି କି କିଛି ଷଡ଼ଯନ୍ତ୍ରର ଖୁଲାସା? ଏସବୁ ଜାଣିବାକୁ 15 ଦିନ ହେଲାଣି ଭାଳି ହେଉଛି ଝିଅ। ହେଲେ ବିଡ଼ମ୍ବନା, ଝିଅକୁ ଦିଆଯାଉନି ବାପାର ଶେଷ ଚିଠି।
ବାପାଙ୍କ ଯେହେତୁ ସେଟା ଲାଷ୍ଟ ଲେଟର ମୋ ନାଁରେ ଅଛି, ଆଉ ମୋତେ ସେଟା ଏବେ ଦରକାର ଅଛି, ମୁଁ ତ ସେଟା ପାଇବା କଥା ନା।
ଆମେ ଖୋଲିବାର ଚାନ୍ସ ନାହିଁ।
ଶୁଣିଲେ ତ, ନେହୁରା ହେଉଛନ୍ତି, ଅଧିକାର ମାଗୁଛନ୍ତି ଗୋବିନ୍ଦ ସାହୁଙ୍କ ବଡ଼ ଝିଅ ଲିପିକା। କହୁଛନ୍ତି, ବାପା ମୋ ନାଁରେ ଚିଠି ଛାଡ଼ିଛନ୍ତି, ସେଥିରେ କ'ଣ ଅଛି ମୁଁ ଜାଣିବା ଦରକାର। ହେଲେ ତଦନ୍ତର ଆଳ ଦେଖାଇ ସଫା ସଫା ଟାଳି ଦେଉଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡଠୁ ବଳିଯାଇଛି ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ ମୃତ୍ୟୁ ସସ୍ପେନ୍ସ। ଘଟଣାକୁ 15 ଦିନ ବିତିଥିଲେ ବି ମୃତଦେହଠୁ ମିଳିଥିବା ଦୁଇ ଫର୍ଦିଆ ହାତଲେଖା ଚିଠିରେ କ'ଣ ଅଛି ତାକୁ ସ୍ପଷ୍ଟ କରିନି କ୍ରାଇମବ୍ରାଞ୍ଚ। କେବଳ ଏହାକୁ ଗୋବିନ୍ଦ ନିଜେ ଲେଖିଛନ୍ତି କି ନାହିଁ ଜାଣିବାକୁ କସରତ ଚାଲିଛି। ତଦନ୍ତକାରୀ ଟିମ୍ ଗୋବିନ୍ଦଙ୍କ ମହାଲିଙ୍ଗସ୍ଥିତ ଘରେ ପହଞ୍ଚି ତାଙ୍କର ପୁରୁଣା ଓଡ଼ିଆ ହାତଲେଖା ଅଣ୍ଡାଳିଛି। ହେଲେ ସେଥିରେ ବିଶେଷ ସଫଳତା ମିଳିନି। ଗୋବିନ୍ଦଙ୍କ କୌଣସି ପୁରୁଣା ଓଡ଼ିଆ ହାତଲେଖା ମିଳିଲେ ହସ୍ତାକ୍ଷର ମିଳାଇବା ପାଇଁ ଭୁବନେଶ୍ୱର ସ୍ଥିତ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଏବଂ ସାଇଣ୍ଟିଫିକ୍ ଟିମ୍ ହିଁ ଚିଠିକୁ ଖୋଲିବ। ଏ ଭିତରେ ସୂଚନା ମିଳିଛି ଯେ ମହାଲିଙ୍ଗ କଲେଜରୁ ଗୋବିନ୍ଦଙ୍କର କେବଳ ଓଡ଼ିଆ ଦସ୍ତଖତ ମିଳିଛି ଓ ରେଜିଷ୍ଟର ସିଜ୍ ହୋଇଛି। କୋର୍ଟରୁ ଅର୍ଡର ଆଣିଲେ ଆପଣ ଚିଠି ପାଇବେ ବୋଲି ଲିପିକାଙ୍କୁ କହିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ବାର୍ତ୍ତାଳାପର ଏକ୍ସକ୍ଲୁସିଭ ଅଡିଓ ଓଟିଭି ହାତରେ ଲାଗିଛି।
ଆମର ଅଧିକାର ନାହିଁ ଖୋଲିବାକୁ, ସେଟା ସିଲ୍ ହେଇ ଅଛି। ସେ ଯେ ସାଇଣ୍ଟିଫିକ ଲାବୋରେଟୋରୀ ଖୋଲା ହବ।
ସାଇଣ୍ଟିଫିକ ଲ୍ୟାବରେ ଖୋଲା ହବ, ଲାବୋରେଟୋରୀ ଖୋଲା ହବ, ବୁଝିଲେ?
ଲ୍ୟାବରେ ଖୋଲା ହବ, ବଟ୍ ସେଇଟା ଫାଷ୍ଟ ମୁଁ ପଢିବା କଥା ନା ସାର୍, ମୋ ରାଇଟ୍ସ ଅଛି ସେଟା।
ହଁ, ତାକୁ ଆଉ ନାଇଁ ନାଇଁ, ଆପଣ ପଢିବା କଥା, ରାଇଟ୍ସ ଅଛି ଯେ ବର୍ତ୍ତମାନ ଏଇଟା
ଆପଣ ପଢ଼ିବା କଥା, ଆପଣ ପର୍ସନାଲ ଦେଖିଲେ ଯେହେତୁ କେସ୍ ମ୍ୟାଟର ନା।
ଏନକ୍ୱାରି ପରଭ୍ୟୁକୁ ଆସିଗଲାଣି ନା, ବୁଝିଲେ କି?
କେସ୍
ତା ପୂର୍ବରୁ।
ନା ନା, ମୁଁ କହୁନି କି ମତେ ସେଇଟା ଦେଇକି ମୁଁ ପର୍ସନାଲ ପଢିବି, ସେଇଟା କହୁନି। ସେଇଟା ମୋ ସାମ୍ନାରେ ଖୋଲା ହେବା କଥା, ସେଇଟା ମୁଁ କହୁଛି। ଆଉ ବାପାଙ୍କ ଲେଖା ବି ତ ସେମିତି କିଛି ନାହିଁ କି ମୁଁ ଆପଣଙ୍କୁ ଦେବି, ସେଇଟା ମ୍ୟାଚ୍ କରିପାରିବେ।
କିଛି ଲେଖା, ହାତ ଲେଖା ନାହିଁ, ଓଡ଼ିଆ ଲେଖା।
ଓଡ଼ିଆ ଲେଖା କ'ଣ ଅଛି ସାର୍? ଲେଟର ଫେଟର କ'ଣ ବାପା ଲେଖିବେ କି?
ଗୋବିନ୍ଦ ନିଜ ଝିଅ ପାଇଁ ଛାଡ଼ି ଯାଇଥିବା ଶେଷ ଚିଠିକୁ ତାଙ୍କୁ କାହିଁକି ଦେଖାଉନି କ୍ରାଇମବ୍ରାଞ୍ଚ? କ'ଣ ଲେଖା ଥାଇପାରେ ସେହି ଦୁଇ ଫର୍ଦ୍ଦ ଚିଠିରେ? ମୃତ୍ୟୁ ପୂର୍ବରୁ କିଛି ହାଇ ପ୍ରୋଫାଇଲ ଗୁମର ଖୋଲିଛନ୍ତି କି ଗୋବିନ୍ଦ? ଝିଅକୁ ଜଣାଇବାକୁ ଚାହିଁଛନ୍ତି କି ମମିତା ମେହେର ହତ୍ୟାକାଣ୍ଡର କୌଣସି ବଡ଼ ରହସ୍ୟ? ଚିଠି ପ୍ରକୃତରେ ଖୋଲାଯାଇ ନାହିଁ ନା ତାକୁ ପଢ଼ି ଚାପି ଦେବାକୁ ଚାଲିଛି ଚକ୍ରାନ୍ତ? ଲିପିକା କହୁଛନ୍ତି, ଚିଠି ଦେଖିଲେ ମୁଁ କହିଦେବି ଏହା ବାପାଙ୍କ ହାତଲେଖା କି ନୁହେଁ। ହେଲେ ତାଙ୍କ କଥା ଉପରେ ବି କ୍ରାଇମବ୍ରାଞ୍ଚର ଭରସା ନାହିଁ। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଗୋବିନ୍ଦଙ୍କ ସମ୍ପର୍କୀୟ। ଅନ୍ୟପକ୍ଷରେ ଆଇନଜୀବୀ କହିଛନ୍ତି, ତଦନ୍ତରେ ସ୍ୱଚ୍ଛତା ଦୃଷ୍ଟିରୁ ପରିବାର ଲୋକଙ୍କୁ ଚିଠି ଦେଖାଇବାରେ କିମ୍ବା ନକଲ କପିଟିଏ ଦେବାରେ କୌଣସି ସମସ୍ୟା ନାହିଁ।
କ'ଣ ସିଜ୍ ହେଇଛି ସାର୍?
ଗୋଟେ କଲେଜର ଗୋଟେ ରେଜିଷ୍ଟରଟା ସିଜ୍ ହେଲା।
ଚିଠି ମଧ୍ୟରେ କ'ଣ ରହସ୍ୟ ଲୁଚି ରହିଛି, ତାକୁ ଚପେଇ ଦେବା ପାଇଁ ଗୋଟେ ପ୍ରୟାସ ଚାଲିଛି, ତାର ପ୍ରତିବାଦ କରୁଛୁ। ଯଥାଶୀଘ୍ର ଏହି ରହସ୍ୟକୁ ଉନ୍ମୋଚନ କରାଯାଉ।
ଅନ୍ୟଥା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା ଏହାର ଅନୁସନ୍ଧାନ କରାଯାଉ।
ଇନଭେଷ୍ଟିଗେସନର ଯେହେତୁ ସେଟା ଗୋଟେ ପାର୍ଟ ହେ, ତାକେ ରେକର୍ଡର ଗୋଟେ ପାର୍ଟ ହିସାବରେ ସେମାନେ ରଖିବେ ଏବଂ କୋର୍ଟକେ ପଠାବେ। କିନ୍ତୁ ତା ଇନଭେଷ୍ଟିଗେସନର ଟ୍ରାନ୍ସପରେନ୍ସି ଦୃଷ୍ଟିକୋଣରୁ ଯେ ଇନଭେଷ୍ଟିଗେସନଟା ଗୋଟେ ଫେୟାର ଇନଭେଷ୍ଟିଗେସନ ହେଉଛି, ସେଟା ଜାଣବାର ଲାଗି ଯଦି ପରିବାର ବର୍ଗ ଆପତ୍ତି କରୁଛନ୍ କିମ୍ବା ସେମାନେ ଚାହୁଁଛନ୍, ତାଙ୍କୁ ଦେଖାବାରେ କିଛି ଅସୁବିଧା ନାହିଁ। ଇନଭେଷ୍ଟିଗେସନ ସବୁବେଳେ ଟ୍ରାନ୍ସପରେଣ୍ଟ ରହିବାର କଥା।
କ୍ରାଇମବ୍ରାଞ୍ଚ ଏଯାଏଁ ଚିଠିଟିକୁ ଖୋଲିନଥିବା କହୁଥିଲା ବେଳେ ଚର୍ଚ୍ଚା ହେଉଛି ଯେ ଦୁଇ ଫର୍ଦିଆ ଚିଠିର ପ୍ରଥମ ଫର୍ଦ୍ଦରେ ଗୋବିନ୍ଦ ସାହୁ ନିଜ ବଡ଼ ଝିଅ ଲିପିକାଙ୍କ ଉଦ୍ଦେଶ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଲେଖିଛନ୍ତି। ଦ୍ୱିତୀୟ ଫର୍ଦ୍ଦରେ ତାଙ୍କୁ ଦିଆଯାଉଥିବା ଚାପ ଓ ନିର୍ଯାତନା କଥା ଖୁଲାସା କରିଥିବା କୁହାଯାଉଛି। ହେଲେ ସତ କ'ଣ ତାହା ସମୟ ହିଁ ସ୍ପଷ୍ଟ କରିବ।
ଚିଠି ଖୋଲିବ ମୃତ୍ୟୁର ଚିଠା, ହତ୍ୟା ନା ଆତ୍ମହତ୍ୟା, ତଦନ୍ତ ଚାଲିଛି ସତ। ହେଲେ ଓଡ଼ିଆ ଚିଠିକୁ ନେଇ ଅଡୁଆରେ କ୍ରାଇମବ୍ରାଞ୍ଚ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।